ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହୃଦୟରୁ ନମସ୍କାର, ଗୁରୁଜନମାନଙ୍କୁ ମୋର ପ୍ରଣାମ, ବହୁତ ସାରା ସ୍ନେହ, ସମସ୍ତଙ୍କ ପାଇଁ ମୋର ଭଲ ପାଇବା। ପୂର୍ବଥର ଏକ ସୁନ୍ଦର ପ୍ରାର୍ଥନାଟି, ଶିବଙ୍କ ପ୍ରାର୍ଥନା ବୋଲିଥିଲି, ଆପଣମାନେ ତାକୁ ଭଲ ପାଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେଣୁ ଆଜି ଏକ ସୁନ୍ଦର କାହାଣୀ, ଯାହାକି ସମାଜର ବାସ୍ତବ ଚିତ୍ରକୁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଡେରି ନକରି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଗକୁ ଲେଖିବାକୁ ମୋତେ ବହୁତ ପ୍ରେରଣା ଯୋଗାଇବ। ତାହେଲେ ଚାଲନ୍ତୁ ଆଜିର ଏହି କାହାଣୀଟି ଆରମ୍ଭ କରିବା। ଏ କାହାଣୀରେ ଦୁଇ ଜଣ ଚରିତ୍ର ଅଛନ୍ତି, ଯିଏକି ଗୋଟେ ଝିଅ ଆଉ ତାର ମା। ଚାଲନ୍ତୁ ଆରମ୍ଭ କରିବା। ବୋଉଲୋ, ମୁଁ ଆଜି ଖାଇବିନି, ମୋତେ ଭୋକ ନାହିଁ। କାହିଁ, କ'ଣ ହେଲା ଲୋ ମୀନା? ତୁ ତ ଦିନେ ହେଲେ ଖାଇବା ବନ୍ଦ କରୁନା। ଏ ଉପବାସ ବ୍ରତ ପଡୁଛି, କାହିଁ କେବେ ତ ବନ୍ଦ କରିନୁ? ପେଟ ବି କେବେ ଖରାପ ହୁଏ ନା, ଆଜି କ'ଣ ହେଲା? ନା, ମୁଁ କହିଲି ତ ଖାଇବିନି, ମତେ କାହିଁ ବାଧ୍ୟ କରୁଛୁ? କହୁନୁ, ତୁ ରାଗିଛୁ କି? ମୋ ମାଟା ବା, କହ କ'ଣ ହେଇଛି? ସତ କହିଲୁ, ତୁ ମତେ ଭଲ ପାଉନା? ତୁ ଇଏ କଣ ଏଇ କଥା ପଚାରି ପାରୁଛୁ? ଜଣେ ମା ତା ପିଲାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ହୃଦୟର ସ୍ପନ୍ଦନ ଠାରୁ ଦୂରରେ କିଏ କଣ ରହିପାରିବ? ଜାଣିଛି ଲୋ ବୋଉ, ହେଲେ କଣ ହେଲା କହ, ଆଉ କେଉଁ କଥା ଭାବୁଛୁ? ବାପା ବାପା କଣ ହେଲା, କଣ କହିଲେ କି? ନା ଲୋ, ଆଉ ବାପା ଗୁଗୁଲାକୁ ବହୁତ ଭଲ ପାଉଛନ୍ତି। ଯେତେବେଳେ ପରେ ସେତେବେଳେ ତାକୁ କୋଳରେ ବସାଇବା, ତା ପାଇଁ ଭଳିକି ଭଳି ଜିନିଷ ଆଣିବା, ସବୁ କିଛି। ଏମିତି କାଇଁ ଭାବୁଛୁ? ସେ ପରା ତୋ ବାପା, ତତେ ବି ସେ ଭଲ ପାଆନ୍ତି। ହେଲେ ବୋଉ, ମୁଁ ଶୁଣିଛି ଯେତେବେଳେ ମୁଁ ଜନ୍ମ ହେଲି ସେ ଭାରି ମନ ଦୁଃଖ କଲେ। ସେ ପୁଅଟିଏ ଚାହୁଁଥିଲେ, ପୁଅ ହେଲା ପରେ ମୋ ପ୍ରତି ନଜର ନାହିଁ। ଏ ମୋ ମାଟା ପା, ଧନଟା ପା, ଏମିତି କଥା କହନି। ସେ ପରା ବାପା, ତତେ କଣ କେଉଁଥିରେ ଊଣା କରୁଛନ୍ତି? ବାକି ରହିଲା ତୋ ଭାଇ, ଯେତେବେଳେ ତାଙ୍କ ଇଚ୍ଛା ପୂରଣ ହେଇଗଲା ସେଥିପାଇଁ ତା ପ୍ରତି ଟିକେ ଦୁର୍ବଳତା ପଡ଼ିଯାଇଛି। ଜାଣିଛୁ, ଆମ ଚଳିବା ତ ବହୁତ ଖରାପ ଥିଲା, ତା ଭିତରେ ତୁ ଯେତେବେଳେ ଜନ୍ମ ହେଲୁ ସେଥିପାଇଁ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ମୁଁ ତ ତତେ ଭଲ ପାଉଛି କି ନାହିଁ? ହେଲେ ମୋ ଜେଜେ ସବୁବେଳେ କହୁଛନ୍ତି ଏଇଟା ପର ଘରେ ଯିବ, ବାପାର ସବୁ ପଛିକି ନବ, କାଇଁ ଏକୁ ବେଶୀ ପାଠ ପଢଉଛୁ, ଏଇକ୍ଷଣି ଖର୍ଚ୍ଚ କରିବୁ, ପୁଣି ବାହାଘର ବେଳେ ସବୁ ଖର୍ଚ୍ଚ, ଜମାରୁ ଏଟାକୁ ପଢ଼ାନା, ଏ ରୋଷେଇ କରୁ, ଜଣେ ଉତ୍ତମ ବୋହୂ ହବ। ବୋଉ, ତୁ ତ ମତେ କେତେ କଥା କହିଛୁ, ତୁ ସିନା ପଇସା ଅଭାବରୁ ପଢି ପାରିଲୁନି, ତୋର ତ ଇଚ୍ଛା ଥିଲା ଭଲ ପାଠ ପଢି ଚାକିରି କରିବାକୁ, କଣ ମୋ ସ୍ୱପ୍ନ ବି ମାଟିରେ ମିଶିଯିବ? ଅଷ୍ଟମରେ ମୋ ପାଠ ପଢ଼ାର ଡୋରି ବାନ୍ଧି ହେଇଯିବ? ଝିଅ ଜନ୍ମ ଏଇଆ ଲୋ ବୋଉ। ତୁ ଯେଉଁ ଝାନ୍ସୀ ରାଣୀ, ପ୍ରତିଭା ପାଟିଲ, ବଚେନ୍ଦ୍ରୀ ପାଲ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, କିରଣ ବେଦୀ, ଲତା ମଙ୍ଗେଶକର, ସେମାନେ କଣ ସବୁ ଝିଅ ନଥିଲେ? ସେ କଣ ଜନ୍ମ ବେଳେ ଜାଣିଥିଲେ ସେମାନେ ଭବିଷ୍ୟତରେ ଦିନେ ଏମିତି ପଦବୀରେ ଭୂଷିତ ହେବେ? ଆଜିକାଲି ଦୁନିଆର ଶିକ୍ଷିତ ବ୍ୟକ୍ତିମାନେ ହିଁ ନିଜ ଶିକ୍ଷାର ମୂଲ୍ୟ ରଖୁନାହାନ୍ତି ଲୋ ବୋଉ, ମୂର୍ଖାମିର ପରିଚୟ ଦେଉଛନ୍ତି। ଆମ ଦିଦି ଆଉ ସାର୍ ସବୁ କହନ୍ତି, ପୁଅ ଝିଅ ସବୁ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। ଆଜିକାଲି ଦୁନିଆରେ କେହି କାହାଠୁ କମ୍ ନୁହନ୍ତି। ତଥାପି ବି ମାନବ ସବୁ ଜାଣି କାହିଁକି ଏତେ ପାତର ଅନ୍ତର କରୁଛି ଲୋ ବୋଉ? ମୋ ସୁନାଟା ପା, ଆମ କୋଳକୁ ଆସେ, ଜମା କାନ୍ଦେନି। ତୁ କାନ୍ଦିଲେ ମୋତେ ଭଲ ଲାଗିବନି। ଏହାର କାରଣ କ'ଣ ଜାଣୁ? ଯେତେ ଶିକ୍ଷିତ ହେଲେ ବି ମୂର୍ଖ ଶିକ୍ଷିତ ସମାଜ ସବୁବେଳେ କୂଳ ରଖିବା ପାଇଁ ପୁଅଟିଏ ଚାହେଁ, ଆଉ କହେ ପୁଅ ଆମକୁ ଶେଷ ବେଳେ ସାହା ହେବ, ଝିଅ ଛାଡ଼ିକି ଚାଲିଯିବ। ହେଲେ ବୋଉ, ଆମ ଘର ପାଖରେ ତ ଜଣେ ଭାଇ ଚାକିରି କରିଛନ୍ତି, ସେ ତ ଦିଲ୍ଲୀରେ ଅଛନ୍ତି, ହେଲେ ତାଙ୍କ ବାପା ମାଙ୍କ ପାଖକୁ ଆସିପାରୁନାହାନ୍ତି। ଆଉ ତାଙ୍କ ଝିଅ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ମା ବାପାଙ୍କର ଯତ୍ନ ନେଉଛନ୍ତି, ତା ସହ ଛୁଟି ହେଲେ ଶାଶୁଘର ବି ଯାଉଛନ୍ତି। ଶାଶୁଘରେ ଶୁଣିଛି ତାକୁ ସବୁ ଭଲ ପାଆନ୍ତି।
ସେ ଭାରି ଭଲ। ଯେବେ ବି ଯାଆନ୍ତି, ଶାଶୁ ଶ୍ୱଶୁରଙ୍କ ପାଇଁ ମନ ଲାଖେ ଜିନିଷ ନେଇଯାଆନ୍ତି। ସ୍ୱାମୀ ତାଙ୍କର ଜଣେ ବଡ଼ ବ୍ୟବସାୟୀ। ସେ କେମିତି ଦୁଇ କୂଳର ମର୍ଯ୍ୟାଦା ରଖୁଛନ୍ତି। ଯଦି ବି କେତେବେଳେ ଦେହ ଖରାପ ହେଉଛି, ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇ ଆସୁଛି। ଘରେ ମଧ୍ୟ ତାଙ୍କର କାମଦାମ କରିବାକୁ ଜଣେ କାମବାଲି ଆଣି ରଖିଛନ୍ତି। ଦି ପାଇଟି କାମ କରିଦେଇ ଯାଉଛି। ତାହେଲେ ପୁଅର ଭୂମିକା କ'ଣ ଲୋ ବୋଉ? ପାଖେ ପଇସା ଅଛି ମାନେ ଯାହା ପାଖରେ ପଇସା ଅଛି ତା ପାଖରେ ସବୁ ସମସ୍ୟାର ସମାଧାନ ଅଛି କି? ନା ରେ ମା, ପଇସା ସବୁଠି କଥା କହେ ନା। ଦେଖିଲୁ, ଏ ବିଶ୍ୱ ମହାମାରୀରେ ପଇସା କି କଥା କହୁଛି। ଯେତେ ପଇସା ଥିଲେ ବି ଯଦି ପରିବା ନ ମିଳିବ, ଖାଦ୍ୟ ସାମଗ୍ରୀ ନ ମିଳିବ, ଅଭାବ ହେଲେ ତାର ଚାହିଦା ମଧ୍ୟ ବଢ଼ିଯିବ। ଆଉ ଆମ ପରି ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକେ ଭାରି ହନ୍ତସନ୍ତ ହେବା। ସବୁ ସହରିଆ ବାବୁମାନେ ଆଜି ଗାଁରେ। ଦେଖିଲୁ ତ, ସ୍ନେହ, ମମତା ଆଉ ପରିବାରର ସମ୍ପର୍କ ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ଉର୍ଦ୍ଧ୍ୱରେ। ଏ ମଣିଷ ତାହା ବୁଝିଲେ ତ? ଦେଖିଲୁ, କେଉଁ କଥାରୁ ଆମେ କେଉଁ ଆଡ଼େ ଗଲେଣି। ତୁ ମନ ଦୁଃଖ କରେନି। ଜେଜେ କଥାରୁ କ'ଣ ପାଇବୁ? ମୁଁ ବଞ୍ଚିଥିବା ଯାଏଁ ତୋ ପାଠପଢ଼ା ଚାଲିଥିବ। ବରଂ ମୋତେ ପରିଶ୍ରମ କରିବାକୁ ପଡ଼ୁ, ମୁଁ ବହୁତ ସିଲେଇ କରିବି, ରାତି ଦିନ ଏକ କରିଦେବି। ତୋର ଇଚ୍ଛା ଅଛି ମାନେ ତୁ ପଢ଼ିବୁ ଆଉ ଆଗକୁ ଯିବୁ। ଆଉ ଟିକେ ଗେହ୍ଲା କରିଦିଏ। ଯଦି ଆପଣମାନଙ୍କୁ ଏଇ ମୋର କବିତାଟି ମନକୁ ଛୁଇଁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ବିଶ୍ୱ ମହାମାରୀରେ ଯେଉଁମାନେ ବି ଆଜି ପୀଡ଼ିତ ଅଛନ୍ତି, ଯେଉଁମାନେ ସେମାନଙ୍କର ସେବା କରୁଛନ୍ତି, ସମସ୍ତଙ୍କ ପାଇଁ ଆମେ ଈଶ୍ୱରଙ୍କ ନିକଟରେ ଆଜି ପ୍ରାର୍ଥନା କରିବା, ସମସ୍ତେ ଶୀଘ୍ର ଶୀଘ୍ର ଏ ବିପଦରୁ ମୁକ୍ତି ପାଇଯାଆନ୍ତୁ। ପୁଣି ଆମର ସୁନାର ଭାରତ ପୁଣି ହସି ଉଠୁ ଏବଂ ବିଶ୍ୱ ମଧ୍ୟ ଏ ପରିସ୍ଥିତିରୁ ମୁକୁଳି ଯାଉ। ଧନ୍ୟବାଦ।